ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ଏକ ଅନନ୍ୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ଛକ ଓଡିଆନ କଲ୍ୟାଣ ମଣ୍ଡପ ପରିସରରେ ଆଧ୍ୟାତ୍ମିକବାଦୀ ଲାବଣ୍ୟବତୀ ପଣ୍ଡାଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ ସହ ଆଲୋଚନା ଚକ୍ର, କବିତା ପାଠ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ର ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହରପ୍ରସାଦ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବୁଦ୍ଧିଜୀବୀ ବଂଶୀଧର ନାୟକ, ମୁଖ୍ୟ ବକ୍ତା ମୁରଲୀଧର ନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ଗବେଷକ ଡକ୍ଟର ବ୍ରଜସୁନ୍ଦର ପାଢ଼ୀ ଏବଂ ସାହିତ୍ୟିକ ଅନନ୍ତ କର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ବୃତ୍ତି ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଛାତ୍ରୀ ସୁଶ୍ରୀ ଜସ୍ମିନ ରାଣୀ ଦାସ ଓ ଛାତ୍ର ଶ୍ରେୟାଂଶୁ ଶେଖର ପଣ୍ଡାଙ୍କୁ ଅଙ୍ଗବସ୍ତ୍ର ସହ ସିଲ୍ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରି ସମେତ ଆଦର୍ଶ ଡ୍ରାଇଭର ଭାବେ ଅନ୍ତର୍ଯାମୀ ବେହେରାଙ୍କୁ ମଧ୍ୟ ଅଙ୍ଗବସ୍ତ୍ର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ବହୁ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତି ରହିଥିବା ବେଳେ କାର୍ଯ୍ୟକ୍ରମକୁ ବାଦଲ କୁମାର ରାଉତ, କେଦାରନାଥ ଦାସ, ଡି ସନ୍ତୋଷ କୁମାର ପାତ୍ର, ପବିତ୍ର କୁମାର ପଣ୍ଡା ପ୍ରମୁଖ ସୁପରିଚାଳନା କରିଥିଲେ। ଆସ୍କାରୁ କୈଳାସ ମହାରଣାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।